ଆରେ, କ'ଣ ହେଲା? ତୁ ଏତେ ଟେନସନ୍ କାହିଁକି ଦିଶୁଛୁ? ସେ ଯେଉଁ ତୁମେ ମେଡ଼କୁ ଡାକିନ, ସେ ମୋ ମା। କ'ଣ? ହଁ, ସିଏ ମୋର ମା। ତୁମ ମା? ହେଲେ ତୁମ ମା ତ ମରିଯାଇଥିଲା ନା? ତୋ ମା କେଉଁଠୁ ଆସିଲା? ସିଏ ମରିଯାଇଥିଲେ, ହେଲେ ସିଏ ସେଇଠି ଛିଡ଼ା ହେଇଥିଲେ। ଆଚ୍ଛା, ଆଗେ ମୋତେ କୁହ କି ତୁମ ମା କେମିତି ମରିଥିଲେ? ସେ ବର୍ଷ ପୂର୍ବରୁ। ଆଚ୍ଛା ପ୍ରତୀକ, ତୁ ଏଇଠି କାବ୍ୟାକୁ ଧରିକି ଏଇଠି ବସିଥା, ମୁଁ ଟିକେ ମନ୍ଦିରରେ ଦୀପ ଜଳେଇକି ଆସିଛି। ହଉ ମା, ଜଲ୍ଦି ଆସିବ। ହଁ, ମୁଁ ଆସିଛି। ତୁ ଖାଲି କାବ୍ୟାର ଧ୍ୟାନ ରଖିବୁ, ଠିକ୍ ଅଛି? ହଁ ମା, ମୁଁ ପୁରା ଧ୍ୟାନ ରଖିମି। ଠିକ୍ ଅଛି ମା, ଜଲ୍ଦି ଆସିବ। ହଁ, ଏଇ ମନ୍ଦିରରେ ତ ଦୀପ ଜଳିବାର ଥିଲା। ମୋତେ କିଏ ବଞ୍ଚା! ମୋ ଦେହ ଜଳୁଛି। ହେ ଭଗବାନ, ମା, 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 ମାକୁ କିଏ ବଞ୍ଚା! ପ୍ରତୀକ, କାବ୍ୟାର ଧ୍ୟାନ ରଖିବୁ। ମା, ମା। ସେଇଦିନଠୁ ଆମେ ଦି ଜଣ ଏକୁଟିଆ ହେଇଗଲେ ଆଉ ମା ଆମକୁ ଛାଡ଼ିକି ପଳେଇଲା। ତୁଳସୀ ମା, ସିଏ ପୁରା ମୋ ମା ଯେମିତି ଦିଶନ୍ତି। ହେଇପାରିବ କି ସିଏ ମୋ ମା? ମୁଁ ସିରିଏଲରେ ଦେଖିଛି କି ସିଏ ବହୁତ ସବୁ ଲୋକ ମରିବା ଲୋକ ବଞ୍ଚି ଯାଆନ୍ତି। ହେ ଭଗବାନ, ଏଇ ଛୁଆ କ'ଣ କହୁଛି ମୁଁ କିଛି ବୁଝିପାରୁନି। ମୁଁ ତା ମାଆକୁ ତ କେବେ ଦେଖିନି। ହେଲେ ହଁ, ଦିବ୍ୟାର ଗୋଟେ ଥରେ ମୋତେ ତା ଚେହେରା ଦେଖିବାକୁ ପଡ଼ିବ, ନହେଲେ ମୁଁ ୟା ଛୁଆର ମା କଥା କେବେ ବି ବୁଝିପାରିବିନି। ମୋତେ ଏଇକ୍ଷଣା ଯିବାକୁ ପଡ଼ିବ ଆଉ ତା ଚେହେରା ଦେଖିକି ଆସିବାକୁ ପଡ଼ିବ। ଆରେ ପ୍ରତୀକ, ମୋ ସାଙ୍ଗରେ ଚାଲ। ଠିକ୍ ଅଛି ଆଣ୍ଟି, ଚାଲ ଜଲ୍ଦି ମୋ ସାଙ୍ଗରେ। ଆଚ୍ଛା, ଏସବୁ ପ୍ଲାନିଂ ଚାଲିଛି ୟାଙ୍କର। ଏ ଛୁଆ ତ ମୋତେ ମା କରିଦେଲା। ମୋତେ ତ ବହୁତ ରାଗ ଆସୁଛି। ଏଥର ମୋ ଫ୍ଲପ୍ ହେବନି ମୋ ପ୍ଲାନ୍, ଏଥର ମାରିକି ରହିମି। ଏଥର ତ ତାକୁ ନିଆଁରୁ ଜଳେଇକି ମାରିମି। ଏଇ ଡିଆସିଲ୍ କାଠିରୁ ଏଇ ତା ଭଉଣୀକୁ ଜଳେଇକି ଦମି।